ଦ୍ୱାରରେ ସ୍ୱସ୍ତିକ ତିଆରି କରିବା ଶୁଭ ହୋଇଥାଏ। ଏପରି କରନ୍ତୁ ସ୍ୱସ୍ତିକ ତିଆରି। ସ୍ୱସ୍ତିକ ତିଆରି କରିବା ସମୟରେ ବିଶେଷ ଧ୍ୟାନ ଦିଅନ୍ତୁ। ସ୍ୱସ୍ତିକ ତିଆରି କରିବା ଦ୍ୱାରା ଘରେ ଏହା ଘଟେ। ହିନ୍ଦୁ ଧର୍ମରେ ସ୍ୱସ୍ତିକର ଅନେକ ଗୁରୁତ୍ୱ ରହିଛି। ଏହା ଦୁଇଟି ଶବ୍ଦକୁ ନେଇ ଗଠିତ। ମୂଳ ଅର୍ଥ ହେଉଛି ଶୁଭ, ସୁସ୍ଥତା। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସ୍ୱସ୍ତିକ ନିଶ୍ଚିତ ଭାବରେ ବ୍ୟବହାର ହୁଏ। ଏହା ଗଣପତିଙ୍କ ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଏ। ଲୋକମାନେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭକ୍ତି ସହିତ ନିଜ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ତିଆରି କରନ୍ତି। ସ୍ୱସ୍ତିକଙ୍କୁ ସତ୍ୟ ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ସଠିକ୍ ସମୟରେ ସଠିକ୍ ସ୍ଥାନରେ ନିର୍ମିତ ଏକ ସ୍ୱସ୍ତିକ ଅତ୍ୟନ୍ତ ଶୁଭ ଅଟେ। ବାସ୍ତୁଶାସ୍ତ୍ରରେ ମଧ୍ୟ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ତିଆରି କରିବା ଭଲ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା, ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ତିଆରି କରିବା ବେଳେ କ'ଣ ଧ୍ୟାନରେ ରଖିବା ଉଚିତ। ସ୍ୱସ୍ତିକ ସବୁବେଳେ ମୁଖ୍ୟ ଦ୍ୱାରରେ ସିନ୍ଦୁର ସହିତ ତିଆରି କରାଯିବା ଉଚିତ। ସିନ୍ଦୁରରେ ନିର୍ମିତ ସ୍ୱସ୍ତିକ ଘରେ ସୁଖ ଏବଂ ସମୃଦ୍ଧତା ପାଇଁ ବାଟ ଖୋଲିଥାଏ। ଯେତେବେଳେ ଆପଣ ସ୍ୱସ୍ତିକକୁ ମୁଖ୍ୟ ଦ୍ୱାରରେ ଅଙ୍କନ କରୁଛନ୍ତି, ମନେ ରଖନ୍ତୁ ଯେ କବାଟ ଧୂଳି କିମ୍ବା ମଇଳା ହେବା ଉଚିତ ନୁହେଁ। ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ତିଆରି କରିବା ପରେ ମନେ ରଖନ୍ତୁ ଯେ ସେଠାରେ ଚପଲ ରଖିବା ଉଚିତ ନୁହେଁ। ସ୍ୱସ୍ତିକ ତିଆରି କରିବା ବେଳେ ଏହାର ଆକାରର ମଧ୍ୟ ଯତ୍ନ ନେବା ଆବଶ୍ୟକ। ବାସ୍ତୁ ତ୍ରୁଟି ଦୂର କରିବା ପାଇଁ 9 ଆଙ୍ଗୁଳି ଲମ୍ବା ଏବଂ ଚଉଡ଼ା ସ୍ୱସ୍ତିକ ତିଆରି କରିବା ଭଲ ବୋଲି ବିଶ୍ୱାସ କରାଯାଏ। ମୁଖ୍ୟ ଦ୍ୱାରରେ ନିର୍ମିତ ସ୍ୱସ୍ତିକ ଚାରିପାଖରେ ଓସ୍ତ, ଆମ୍ବ କିମ୍ବା ଅଶୋକ ପତ୍ରର ଏକ ମାଳା ବାନ୍ଧିବା ଉଚିତ। ଏହା କରିବା ଅତ୍ୟନ୍ତ ଶୁଭ ଅଟେ। ଘରେ ନକାରାତ୍ମକ ଶକ୍ତି ଓ ବାହାରର ଲୋଲୁପ ଦୃଷ୍ଟି କୌଣସି ପ୍ରଭାବ ପକାଏ ନାହିଁ।